ଜୁହାର, ମୋର୍ ନାଁ ଦିବ୍ୟରାଜ। ଆଜ୍ ଆମେ ଆମର ଆଲୋଚନା ଚକ୍ର ଥି ଗୋଟେ ଜିନିଷ୍ ଆଲୋଚନା କର୍ମା। ତାର୍ ମୁଖ୍ୟ ବିଷୟ ହେବା ପ୍ରବାସୀ ଓଡ଼ିଆ। ଯେନ୍ ଭାଇମାନେ ବିଦେଶକେ ଆରୁ ଓଡ଼ିଶା ବାହାରକେ କାମ କରିକି ଯାଇଥିଲେ, ସେମାନେ ଆଜ୍ ଫେରି ଆଇଲେନ। ସେ ଯାହା ବି ହଉ, ଦୁଃଖେ କଷ୍ଟେ ସେମାନେ ଆମର ଦେଶକେ ମାଟ୍କେ ପଲେଇ ଆଇଲେନ। କିନ୍ତୁ ଆଉ ଏଛେନ୍ର ପରିସ୍ଥିତିରେ ସେମାନେ ସଭେ ଫେର୍ ଫେରିକିରି ସେ ରାଇଜ୍କେ କାମ କରି ଯିବେ, ଏନ୍ତା ବିଚାରଧାରା ତ ନାଇଁ ଲାଗ୍ବାର୍। ହଁ, କିଛି ଲୋକ୍ ଯାଇପାରନ୍, କିନ୍ତୁ ତାର୍ ଭିତରୁ ଅଧିକେ ଲୋକ୍ ଆଉ ନାଇଁ ଯାନ୍ ବାଗିର୍ ଲାଗୁଛେ। କିନ୍ତୁ କଥା ହେଲା ଯେ ତାମାନେ ସେମାନେ କରବେ କାଣା? ତାଙ୍କୁ କର୍ମସଂସ୍ଥାନ ଦରକାର। ବାହାରକେ ନାଇଁ ଗଲେ ନାଇଁ ଚଲୁଥିଲା ବୋଲିକିରି ଯାଉଥିଲେ, କିନ୍ତୁ ଏଛେନ୍ ରହିବେ ବେଲେ ତାଙ୍କୁ କର୍ମସଂସ୍ଥାନ ଦରକାର। କିଛି ନା କିଛି ସେମାନେ କରିବେ, ତାଙ୍କର ପରିବାରର ଭରଣ ପୋଷଣ ଲାଗି ପଇସାର ଦରକାର। ଠିକ୍ ଅଛି, ସରକାର ଆଘେନୁ Make in India, Skill India, Startup India, Digital India, Standup India ଏନ୍ତାକିରି ବହୁତ ଘୋଷଣା କରିଛନ୍। କିନ୍ତୁ ଏସବୁ ବଡ଼ ବଡ଼ିଆ ଜିନିଷ୍, ବଡ଼ ବଡ଼ିଆ ଘୋଷଣା, ବଡ଼ ବଡ଼ିଆ ସ୍କିମ୍ ଆମର ତଲତଲିଆ ଲୋକଙ୍କର କାମ ଥି ଆସ୍ବା ଲେଖେ ନାଇଁ ଲାଗେ। ବେଲେ ଇହାଦେ ଆମର ମୋଦି ସରକାର ଇହାଦେ ଆତ୍ମନିର୍ଭର ଭାରତ ଅଭିଯାନ ବୋଲିକିରି ଗୋଟେ ନୂଆ ଯୋଜନା ପ୍ରଣୟନ କରିଛନ୍। ଆଉ ଇତାର ମାଧ୍ୟମରେ ସେ ଆହ୍ୱାନ କରୁଛନ୍ କି ଭାଇ, ଯେନ୍ମାନେ କିଛି କରବାର୍ ଲାଗି ଚାହୁଁଛ ନିଜର ହିସାବରେ ନିଜେ, ବୋଲେ ସେମାନେ ଆତ୍ମନିର୍ଭର ହେଇପାର ଆଉ ଆରାମସେ ଘରେ ରହିକିରି ଦୁଇ ପଇସା ରୋଜଗାର କରିକିରି ନିଜର ପରିବାରକେ ପେଟ ପୋଷି ପାରବେ। ଠିକ୍ ଅଛେ, ତ ଇନ ସେ ଆଠଟା ଜିନିଷ ଉପରେ ମୁଖ୍ୟତଃ ଗୁରୁତ୍ୱ ଆରୋପ କରିଥିଲେ। ଗୋଟେ ହେଉଛି କୃଷି ଭିତ୍ତିଭୂମି ସ୍ଥାପନ, କ୍ଷୁଦ୍ର ପ୍ରକ୍ରିୟାକରଣ, ମତ୍ସ୍ୟ ପାଳନ, ପଶୁ ନିରାକରଣ, ପଶୁ ସମ୍ପଦ ଅଭିବୃଦ୍ଧି, ଔଷଧୀୟ ବୃକ୍ଷ ରୋପଣ, ମଧୁମକ୍ଷୀ ଚାଷ, ଲଘୁ ଖାଦ୍ୟ ପ୍ରକ୍ରିୟାକରଣ, ଏନ୍ତା କରିକି ଆଠଟା ଜିନିଷ ଉପରେ ଆଲୋଚନା କରିଥିଲେ। ଆଉ ହେଥିର୍ଲାଗି ସେ 20 ଲକ୍ଷ କୋଟି ଟଙ୍କା ବରାଦ କରିଛନ୍ ଆମର ଅର୍ଥ ବିଭାଗକେ। ତ ଇନ କଥା ହେଲା ଯେ ଆମର୍ ପାଖେ କମ୍ ବେଶୀ କିରି କିଏ କ୍ଷୁଦ୍ର ଚାଷୀ ଆଏ, କିଏ ନାମମାତ୍ର ଚାଷୀ ଆଏ, ଏନ୍ତା ହେଇକିରି ଅଛନ୍। କାହାର ଜମି ନାଇଁନ, କାହାର ନ ଜମି ଅଛେ, କିଏ ଭାଗୁଆ ଚାଷୀ ଆଏ, କେନ କାହାର ନ ପାଏନ୍ ନାଇଁ ମାଡ଼ବାର୍, ଏନ୍ତା ହେଇକିରି ମାନେ ପରିପ୍ରେକ୍ଷୀରେ ଚାଲିଛେ। କିନ୍ତୁ ଇହାଦେ ସରକାର ଯେନ୍ ଘୋଷଣା ଯେନ୍ କରିଛନ୍, ପଇସା ସବୁ ବ୍ୟାଙ୍କ ମାଧ୍ୟମରେ ସମସ୍ତଙ୍କୁ ସୁବିଧା କରବାର୍ ଲାଗି ବିଚାର କରିଛନ୍। ଆଉ ମାନେ ଅତି କମ୍ 2% ସୁଧ ଦେବାର୍ ଲାଗି ସେ କହୁଛନ୍। ଆଉ 50,000ନୁ 3 ଲାଖ ଟଙ୍କା ତକ୍ ସ୍କିମ୍ ମାଧ୍ୟମରେ ଲୋନ୍ କରେଇ ଦେବାର୍ ଲାଗି ବ୍ୟାଙ୍କମାନଙ୍କୁ ଆହ୍ୱାନ କରିଛନ୍। ଠିକ୍ ଅଛି, ତ ଇନ ସବୁନୁ କଥା ଉଠୁଛେ ଯେ ତାମାନେ ଜଣେ କରବା କାଣା? ତ ଜିନିଷଟା ଯେତେବେଲେ ଜଣେ ଚାହୁଁଛେ ଯେ କିଛି କରବାର୍ ଲାଗି, ପହିଲା ଇନ ଯେନ୍ତାକି ଆମର କି ଇନ ଲୁହରା ଲୁହା କାମ କରୁଥିଲା, ଆମର ଭଣ୍ଡାରୀ ଲୋକମାନେ ମାନେ ଭୂତି ନେଇକିରି ବାଲ୍ କାଟୁଥିଲେ, ତେଲି ତେଲ୍ ପେଡ଼ୁଥିଲା, ଗଉଡ଼ ଗାଏ ବଲଦ ରଖିକିରି ଗୁରସ୍ ଦୁହିକିରି ପେଟ ପୋଷୁଥିଲା, ଚଷା ପୁଅମାନେ ଚାଷ କରୁଥିଲେ। ଏନ୍ତା ହେଇକିରି ଗୋଟେ ପାରମ୍ପରିକ ନୀତିରେ ଚାଲି ଆସୁଥିଲା। କିନ୍ତୁ ଇହାଦେ କମ୍ ବେଶୀ କରି ସଭେ ପଢ଼ିଲେନ, ସଭେ ବଢ଼ିଗଲୁନ ବୋଲୁଛନ୍, ସବକର୍ ଆତ୍ମଗର୍ବ ବଢ଼ିଗଲାନ ସମସ୍ତଙ୍କର। ଇହାଦେ କଥା କହିଲେ ନାଇଁ ସରେ। ତ ଏନ୍ତା ପରିପ୍ରେକ୍ଷୀରେ ଆତ୍ମନିର୍ଭର ହେବାଟା ଗୋଟେ ଜରୁରୀ ଆବଶ୍ୟକ ଆଏ। କେନ୍ତାକିରି ଆତ୍ମନିର୍ଭର ହେବେ? ଯାହାର ପାଖେ ସାଧନ ଅଛେ, ଜମି ଅଛେ, କମ୍ ଜମି ଭିତରେ ବି ହେଇପାରବା କମ୍ ଏନ୍ତାକିରି। କିନ୍ତୁ ଇନ ଦେଖ୍ବାର୍ ଅଛେ ଯେ ତାମାନେ ଆକ୍ଚୁଆଲି ଅତି କମ୍ ଭିତ୍ତିଭୂମି ଥାଇକିରି କେନ୍ତା ହେଇକିରି ଅଧିକା ଦୁଇ ପଇସା ପାଇବାର୍ଟା ଜରୁରୀ ଆଏ। ଦୁଇ ପଇସା କେନ୍ତା ଅଧିକା ପାଇପାର୍ବା, କେନ୍ତା ହେଇକିରି ହେଇପାର୍ବା? ଯେନ୍ ଜାଗାରେ କମ୍ ସାଧନ ଅଛେ, ସେ ଜାଗାରେ ଟେକ୍ନୋଲୋଜି ଅଧିକା ଟିକେ ଦରକାର। କଥା କହୁଛେ, ଧରାଯାଉ ଜାଗା ଅଧା ଏକର ଅଛି, ସେ ଯଦି ଧାନ ଚାଷ କର୍ବା ତ ତାର୍ ପରିବାର ଭୁକେ ମରିଯିବା। କିନ୍ତୁ ହେ ଜାଗାରେ ଜଣେ ଯଦି ହେନ ଅର୍ଗାନିକ୍ ଖେତି କର୍ବା, ଜୈବିକ ପ୍ରଣାଳୀରେ ଯଦି ଚାଷ କର୍ବା ବେଲେ ଦୁଇ ପଇସା ଆଖିକେ ଦିଶ୍ବା। ମଡ଼ର୍ଣ୍ଣ ଉପାୟ ଅଛି, ଆଧୁନିକ ପାରମ୍ପରିକ ଉପାୟନୁ ଟିକେ ଆଗ୍କେ ଦୁଇ ପାଦ ଆଗ୍କେ ଯାଇକିରି କିଛି କରିପାର୍ବା ବେଲେ ସେ ସେନ କମେଇ ପାର୍ବା। କ୍ଷୁଦ୍ର ପ୍ରକ୍ରିୟାକରଣ, ମସଲା ପେସେଇ ପାର୍ବା ନିଜର ଅଞ୍ଚଳରେ, ଯେନ୍ତା ମିର୍ଚା ଅଛେ, ମସଲା ଅଛେ, ତାର୍ ପରେ ସେସବୁ ଜିନିଷ୍ର ପ୍ରକ୍ରିୟାକରଣ କରିପାର୍ବା। ମତ୍ସ୍ୟ ପାଳନ ହେନ୍ତା ଇହାଦେ କମ୍ ଜାଗାନେ ବାୟୋଫ୍ଲକ୍ ହେଇପାରୁଛେ, ସେମି ବାୟୋଫ୍ଲକ୍ସ ମେଥଡ଼ ଅଛେ, ତ ହାଇଡ୍ରୋପୋନିକ୍ସ ମେଥଡ଼ ଅଛେ। ତ ଇସବୁ ଯେନ୍ ଆଡ଼ଭାନ୍ସ ମେଥଡ଼ ମାନେ ଅଛେ, ସେଥିରେ ଚାଷ କଲେ ଅଧିକା ଦୁଇ ପଇସା ପାଇପାର୍ବା। ପଶୁପାଳନ ହେନ୍ତା ଆପଣଙ୍କର ଛେଲ୍ ଚାଷ ଅଛେ, କୁକୁଡ଼ା ଚାଷ ବି ତାର୍ ଭିତରେ ଆଏସି। ତ ଜଣେ ତାକେ କମ୍ ଜାଗା ଭିତରେ କେନ୍ତାକିରି ଅଧିକା ଚାଷ୍ କରିପାର୍ବା। ଔଷଧୀୟ ବୃକ୍ଷରେ ହେନ୍ତା ଅଛେ, ବହୁତ ଗୁଡ଼ିଏ ଜିନିଷ୍ ଅଛେ ଯେନ୍ଟାକି ତମେ ଆକ୍ଚୁଆଲି ଲୋକ୍କେ ହେନ୍ତା ତ ସବୁ ଗଛର ଔଷଧୀୟ ଗୁଣ ଅଛେ, କିନ୍ତୁ ଯେନ୍ଟା ଯାହାର ମାର୍କେଟ ଚାହିଦା ସବୁନୁ ଅଧିକା ଏ, ସେଟାକେ ଯଦି କର୍ବା, ଯେନ୍ତାକି ଆପଣଙ୍କର ଏଲୋଭେରା ଅଛି, ଆପଣଙ୍କର ଅଶ୍ୱଗନ୍ଧା ଅଛି, ଆଉ ଆପଣଙ୍କର ଲେମନ୍ ଗ୍ରାସ୍ ଅଛି, ଏନ୍ତା ଜିନିଷ୍ ମାନେ ତାର୍ ବଜାର ଚାହିଦା ଅଧିକା ଏ। ତାକେ ପ୍ରକ୍ରିୟାକରଣ କରିପାର୍ବା ବି, ତାକେ ପଲ୍ପ ଆକାରରେ ବିକି ପାର୍ବା, ତାର୍ନୁ ଅର୍କ ବାହାର କରିପାର୍ବା, ଏନ୍ତା କରି ହିସାବରେ ବେଶୀ ଲାଭବାନ ହେଇପାର୍ବା। ଆଉ ଆମର ଯେନ୍ ଅଛେ ଆଉ ଗୋଟେ ଜିନିଷ୍, ଆମର ଲଘୁ ଖାଦ୍ୟ ପ୍ରକ୍ରିୟାକରଣ। ଇନ କାଣା ହେଇଛେ, ମାନେ ଜଣେ ଚାହିଁଲେ ଆମ୍କେ ବିକୁଛନ୍, ଆମ୍କେ ଜଣେ ଚାହିଁଲେ ଜେଲି ବନେଇ ପାର୍ବା, ଜାମ୍ ବନେଇ ପାର୍ବା, ସ୍କ୍ୱାସ୍ ବନେଇ ପାର୍ବା, ଏନ୍ତା ହେଇକିରି ସବୁ ଜିନିଷ୍ର ଲେମ୍ବୁକେ କରିହେବା, ଦେନ୍ ତମର ମାୟାକେ କରିହେବା, ବଢ଼େଲ୍କେ କରିହେବା, ଏନ୍ତା ଜିନିଷ୍ର ତାମାନେ ଆକ୍ଚୁଆଲି ତାର୍ ପ୍ରକ୍ରିୟାକରଣ କରିକିରି ବି ଲାଭବାନ ହେଇପାର୍ବା। ଏଥିରେ ସହାୟତା କରବାର୍ ଲାଗି କୃଷି ବିଭାଗ ଅଛେ, ଉଦ୍ୟାନ ବିଭାଗ ଅଛେ, ମତ୍ସ୍ୟ ବିଭାଗ ଅଛେ, ଜଙ୍ଗଲ ବିଭାଗ ଅଛେ, ବମ୍ବୋ କର୍ପୋରେସନ୍ ଅଛେ, ଆଉ ପ୍ରାଣୀ ସମ୍ପଦ ବିଭାଗ ବି ଆପଣଙ୍କୁ ସାହାଯ୍ୟ କରବାର୍ ଲାଗି ତେୟାର ଅଛନ୍। ତ ଇହାଦେ ଆସୁନ୍, ଆମେମାନେ ଆତ୍ମନିର୍ଭର ହେବାର୍ ଲାଗି ଚେଷ୍ଟା କର୍ମା। ଧନ୍ୟବାଦ।